ବ୍ୟୁଟିଙ୍କ ଶେଷ କଲ୍କୁ କଲ୍ କାହାକୁ? କାରଣ ମହିଳା ଆଇଆଇସିଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବର୍ତ୍ତମାନ ତନାଘନା ତଦନ୍ତ ଜାରି ରହିଛି। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର ଯେହେତୁ ସନ୍ଦେହଜନକ ମୃତ୍ୟୁ ହୋଇଛି, ଥାନା ରେଷ୍ଟରୁମ୍ରୁ ଝୁଲନ୍ତା ମୃତଦେହ ତାଙ୍କର ଉଦ୍ଧାର ହୋଇଥିଲା। କବାଟ ଭାଙ୍ଗି ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ଗତକାଲି ସେ ସ୍ୱାଭାବିକ ଥିଲେ ଏବଂ କେହି ଆଶଙ୍କା ବି କରୁନଥିଲେ ଯେ ହଠାତ୍ ତାଙ୍କର ମୃତ୍ୟୁ ହେବ। କିନ୍ତୁ ଯେଉଁଭଳି ଭାବରେ ହଠାତ୍ ତାଙ୍କର ମୃତଦେହ ମିଳିଛି, ଯେଉଁ ପରିସ୍ଥିତିରେ ତାଙ୍କ ମୃତଦେହ ମିଳିଛି, ତେଣୁ ମୃତ୍ୟୁ କେମିତି ହେଲା ତାକୁ ନେଇ ସସ୍ପେନ୍ସ ବଢ଼ୁଛି। ଘଟଣାସ୍ଥଳକୁ ନିଜେ ପୋଲିସ କମିଶନର ଯାଇଥିଲେ, ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଯାଇଥିଲେ। ପୋଲିସ କମିଶନର କହିଛନ୍ତି ତାଙ୍କ ମୃତ୍ୟୁ ପଛରେ ବ୍ୟକ୍ତିଗତ କାରଣ ଥାଇପାରେ, ବିନା କୌଣସି କାରଣରେ କେହି ଆତ୍ମହତ୍ୟା କରେ ନାହିଁ। ତଦନ୍ତ ପରେ ଆତ୍ମହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ। ତାଙ୍କର ଶେଷ କଲ୍କୁ ନେଇ କିନ୍ତୁ ତଦନ୍ତ ଜୋରଦାର କରାଯାଉଛି। ଶେଷ ଥର ପାଇଁ ସେ କାହା ସହ କଥା ହୋଇଥିଲେ ତାକୁ ଆଧାର କରି ତଦନ୍ତ ଜାରି ରହିଛି। ଶାରୀରିକ ମାନସିକ ଭାବେ ସେ ବହୁତ ମଜବୁତ ଥିଲେ ବୋଲି ସିପି କହିଛନ୍ତି। ବିୟୁଟି ମହାନ୍ତିଙ୍କ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକଙ୍କୁ ପୋଲିସ ଅବଗତ କରାଇଛି। ଏନେଇ ମଙ୍ଗଳାବାଗ ଥାନାରେ ଗୋଟିଏ ଅପମୃତ୍ୟୁ ମାମଲା ବି ରୁଜୁ କରାଯାଇଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପୋଲିସ ପଠାଇଛି। ପୂର୍ବରୁ ବିୟୁଟି ମହାନ୍ତି ପାହାଳ ଥାନା ଆଇଆଇସି ଭାବେ କାମ କରୁଥିଲେ।
ନା, ପାରିବାରିକ ସେମିତି କିଛି ଜଣା ନଥିଲା। କାହିଁକି ଏମିତି ନେଲା ପ୍ରଭୁଙ୍କ ଇଚ୍ଛା, ଆମେ କହିପାରିବୁ ନାହିଁ। ଆମେ ତ ହଠାତ୍ ଶୁଣିଲୁ ଯେ ଏଇଭଳି ଭାବରେ। କାଲି ଯେହେତୁ କଥା ହେଇଛୁ, ଭଲ କଥା ହେଇଛୁ, ହୁଏତ କ'ଣ ଜାଣିବ କହିହେଉନି, କିନ୍ତୁ ତାକୁ ତର୍ଜମା କଲେ ଜଣାପଡ଼ିବ ପୁଙ୍ଖାନୁପୁଙ୍ଖ ଭାବେ। ଏତେ ବଡ଼ ଡିସିସନ୍ ନେଇ ଏଭଳି ଆମ ଜଣେ ଆମ ଦୂରକୁ ପଳେଇ ଯିବ, ଏଇଟା ସମ୍ଭବ ନୁହେଁ, ଆମେ କେବେ ବିଶ୍ୱାସ କରିପାରୁନୁ।
କଣ ହେଲେ ପ୍ରପର ଇନଭେଷ୍ଟିଗେସନ ହବ। କଣ ହେଇଛି, କଣ ହେଲା, କଣ ହେଲା?
ଆମ ପାଇଁ ବହୁତ ଶକିଂ ଏବଂ ଦୁଃଖଦ ଘଟଣା ଅଛି। ବିୟୁଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ୍, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି। ସେ ତାଙ୍କର ପରି ସୁସାଇଡ୍ ଘଟଣା ଏଟା ଶୁଣିକେ ଆମେ ଅନୁଧ୍ୟାନ କରୁଛୁ, କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ଆମେ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ସେ ଲ ଆଣ୍ଡ ଅର୍ଡ଼ର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ, ଆମେ ପାହାଳରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଏଠି ବି ତାଙ୍କର ମୃତ୍ୟୁ ଟାଇମ୍ରେ ବି ଥାନାରେ ସେ ଥିଲେ। ଏଟା ଆମେ ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି ଏଟା କହିପାରିବୁ। ସ୍ପଟରେ ଦେଖିକେ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କାଲ ହେଇଥିଲା, କ'ଣ କାହା ସାଙ୍ଗେ କଥା କରିଛନ୍ତି, କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା ବିସ୍ତାର କରିବୁ।
ତେଣୁ ସମସ୍ତେ କହୁଛନ୍ତି ବିୟୁଟି ମହାନ୍ତି ସ୍ୱାଭାବିକ ଥିଲେ, କିନ୍ତୁ ଆଜି ଯେହେତୁ ତାଙ୍କର ମୃତଦେହ ମିଳିଛି, ଯେଉଁ ପରିସ୍ଥିତିରେ ମୃତଦେହ ମିଳିଛି, ସେଇଠୁ ସସ୍ପେନ୍ସ ବଢ଼ୁଛି। ତେଣୁ ଅସ୍ୱାଭାବିକ ପରିସ୍ଥିତିରେ ନିଶ୍ଚିତ ଭାବରେ କଥା କୁହାଯିବ ତାଙ୍କର ମୃତ୍ୟୁ ହୋଇଛି। ଯାହା ପ୍ରାଥମିକ ତଦନ୍ତ କରାଯାଇଛି ସେହି ଅନୁସାରେ କୁହାଯାଉଛି ଗୋଟିଏ ମାନେ ଆତ୍ମହତ୍ୟା ମାମଲା ବୋଲି ସନ୍ଦେହ କରାଯାଉଛି। ଜଣେ ଦକ୍ଷ ପୋଲିସ ଅଧିକାରୀଙ୍କର କିନ୍ତୁ ହଠାତ୍ ଏଭଳି ଚାଲିଯିବା ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଘଟଣାର ପ୍ରକୃତ ସତ୍ୟାସତ୍ୟ ଏବଂ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ପୋଲିସ ଫୋରେନ୍ସିକ୍ ଟିମ୍କୁ ଗଭୀର ତଦନ୍ତ କରିବାକୁ ହେବ। ଜଣେ ଅଭିଜ୍ଞ ପୋଲିସ ଅଧିକାରୀଙ୍କୁ ଏଭଳି ଚରମ ପଦକ୍ଷେପ ନେବାକୁ କେଉଁଭଳି ପରିସ୍ଥିତି ଉତ୍ପନ୍ନ ହେଲା ଯାହାକି ବାଧ୍ୟ କଲା, ଇଏ ପ୍ରଶ୍ନ ଆସୁଛି। ଘଟଣାର କିଛି ଦିନ ପୂର୍ବରୁ କ'ଣ କୌଣସି ବଡ଼ ବ୍ୟକ୍ତିଗତ ସମସ୍ୟା ବା ମାନସିକ ଚାପ ଦେଇ ସେ ଗତି କରୁଥିଲେ କି? ତାଙ୍କ ଡିଜିଟାଲ ଫୁଟପ୍ରିଣ୍ଟ, ମୋବାଇଲ ଚାଟ୍, ବ୍ୟକ୍ତିଗତ ଡାଏରୀ ବା ଶେଷ କଥାବାର୍ତ୍ତା, ସେଇଥିରୁ କିଛି ବାର୍ତ୍ତାଳାପରୁ କିଛି ସୁରାକ ମିଳିପାରିବ କି? ପୋଲିସ ବାହିନୀ ଭିତରେ ମହିଳା ଅଧିକାରୀମାନଙ୍କ ସୁରକ୍ଷା ଏବଂ କାର୍ଯ୍ୟ ପରିବେଶକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଥାଏ। ବିୟୁଟି ମହାନ୍ତି କ'ଣ କୌଣସି ବୃତ୍ତିଗତ ପେଶାଗତ ଅସହଯୋଗ, ଉପରିସ୍ଥ ଅଧିକାରୀଙ୍କର ଚାପ କିମ୍ବା କର୍ମକ୍ଷେତ୍ରରେ କୌଣସି ପ୍ରକାର ନିର୍ଯାତନାର ଶିକାର ହେଉଥିଲେ କି? ଏ ପ୍ରଶ୍ନ ବି ଆସିବା ସ୍ୱାଭାବିକ। ଚାଉଳିଆଗଞ୍ଜ ଥାନା ଅଧୀନରେ ଥିବା କୌଣସି ହାଇ ପ୍ରୋଫାଇଲ୍ କିମ୍ବା ସମ୍ବେଦନଶୀଳ ମାମଲା ଯୋଗୁଁ ବିୟୁଟିଙ୍କ ଉପରେ କୌଣସି ବାହ୍ୟ ଚାପ କିମ୍ବା ଧମକ ଥିଲା କି, ଯାହା ତାଙ୍କୁ ବିପଦରେ ପକାଇଥିଲା? ତେଣୁ ତଦନ୍ତ ଠିକ୍ ଭାବରେ ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ବିୟୁଟି ମହାନ୍ତିଙ୍କର ମୃତ୍ୟୁ କାହିଁକି ହେଲା ସେ ପ୍ରଶ୍ନଟିର ଉତ୍ତର ମିଳିପାରିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମେ ଶୀର୍ଷକରେ ମଧ୍ୟ ରଖିଛୁ, ବିୟୁଟିଙ୍କର ଶେଷ କଲ୍ଟି କାହାକୁ ଯାଇଥିଲା, ସେଇଠୁ କିଛି ସୁରାକ ମିଳିବ କି? ସିଡିଆର୍ ଯାଞ୍ଚ କରାଯିବ ଏବଂ ସେଇଥିରୁ ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ଶେଷ କଲ୍ଟି ସେ କାହାକୁ କରିଥିଲେ। ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁ ଶେଷ କଲ୍ଟି କଥା କୁହାଯାଉଛି, ସୁରାକ ଗୁରୁତ୍ୱପୂର୍ଣ୍ଣ ଯୋଗେଇ ଭାବରେ ଏହା ଯୋଗେଇ ପାରେ ଏବଂ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ପଛର ପ୍ରକୃତ ରହସ୍ୟକୁ ମଧ୍ୟ ଉନ୍ମୋଚନ କରିପାରେ, ପ୍ରାଥମିକ ଭାବରେ ଆଲୋଚନା କରାଯାଉଛି। କାହାକୁ ସେ କଲ୍ କରିଥିଲେ, ସେ ଦିଗରେ ପୋଲିସକୁ ଏପର୍ଯ୍ୟନ୍ତ କିଛି ସଫଳତା ମିଳିଲାଣି କି?
ଦେଖନ୍ତୁ, କେବଳ ଶେଷ କଲ୍ର କଥା ନୁହେଁ, ସେ ବିଗତ କିଛି ଦିନ ଧରି କାହା ସହିତ ସେ କଥା ହେଇଛନ୍ତି, କଣ୍ଟିନ୍ୟୁଅସଲି ସେ କାହା ସହିତ ଟଚ୍ରେ ଥିଲେ ଏବଂ ତାଙ୍କର ମାନସିକ ସ୍ଥିତି କିଭଳି ଥିଲା, ଏମିତି କିଛି ଘଟଣା ଥିଲା କି ଯୋଉଟା ତାଙ୍କୁ ଚାପ ଭିତରେ ରଖୁଥିଲା, ଏମିତି କିଛି ଘଟଣା ଥିଲା କି ଯୋଉଟା ତାଙ୍କୁ ଗୋଟେ ଭୟର ବାତାବରଣ ଭିତରକୁ ଠେଲି ଦେଇଥିଲା, ଏମିତି କିଛି ଘଟଣା ଥିଲା କି ଯୋଉଥିପାଇଁ ସେ ନିଜର ବ୍ୟକ୍ତିଗତ ସ୍ତରରେ ମାନେ ଗୋଟେ ଭିନ୍ନ ପ୍ରକାରର ଅନୁଭବ କରୁଥିଲେ, ସେ କୌଣସି ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ଯୋଡ଼ି ହେଇଥିବା କଥା ହଉ ବା ବୃତ୍ତିଗତ ଜୀବନ ସହିତ ଯୋଡ଼ି ହେଇଥିବା କଥା ହଉ ବା ପାରିବାରିକ ଜୀବନ ସହିତ ଯୋଡ଼ି ହେଇଥିବା କଥା ହଉ, କ'ଣ ଥିଲା ସେ କଥା ଯୋଉଟା ତାଙ୍କୁ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି କଲା, ସେ ଏଭଳି ଚରମ ନିଷ୍ପତ୍ତି ନେଲେ? ଦେଖନ୍ତୁ, ଆକୁ ଯଦି ଆପଣ ଦେଖିବେ, ମୁଖ୍ୟତଃ ଚାରୋଟି କଥା ସାମ୍ନାକୁ ଆସୁଛି ଯେ ତାଙ୍କର ବ୍ୟକ୍ତିଗତ ଜୀବନରେ ସେମିତି କିଛି ଘଟଣା ଘଟୁଥିଲା କି, ଯୋଉଟା କି ସ୍ପଷ୍ଟ ହବ ତାଙ୍କର ବିଭିନ୍ନ କଲ୍ ଡିଟେଲ୍ସ, ତାଙ୍କର ସୋସିଆଲ ମିଡିଆ ଚାଟିଂରୁ, ତାଙ୍କର ମୋବାଇଲ ଫୋନ, ତାଙ୍କ ଲ୍ୟାପଟପ୍, ଯୋଉ ଯୋଉ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ସେ ବ୍ୟବହାର କରୁଥିଲେ, ତା ଭିତରୁ କିଛି ସୁରାକ ମିଳିପାରେ। ଏବଂ ଆଉ ଗୋଟେ କଥା ହେଉଛି, ୱାର୍କ ପ୍ଲେସରେ ତାଙ୍କ ଉପରେ କୌଣସି ପ୍ରକାର ଚାପ ଥିଲା କି, କୌଣସି ପ୍ରକାର ସେ ଅସହଯୋଗର ଶିକାର ହେଉଥିଲେ କି, ସେ ଉପରିସ୍ଥ ଅଧିକାରୀ ହୁଅନ୍ତୁ ବା ନିଜର ସହକର୍ମୀମାନଙ୍କର କଥା କୁହନ୍ତୁ, କାର୍ଯ୍ୟାଳୟରେ କୌଣସି ପ୍ରକାରର ଗୋଟେ ଏମିତି ସ୍ଥିତି ଉତ୍ପନ୍ନ ହେଇଥିଲା କି ଯୋଉଟା କି ତାଙ୍କୁ ବାଧ୍ୟ କଲା ଏ ପ୍ରକାର ଗୋଟେ କାମ କରିବା ପାଇଁ? 3 ନମ୍ବର କଥା ହେଉଛି, ଯୋଉଠି ସେ କାମ କରୁଥିଲେ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଏମିତି କିଛି ଘଟଣାବଳୀ ଘଟିଥିଲା କି, ସେ ତାଙ୍କର କାମ କଲା ବେଳେ ହଉ ବା ଅନ୍ୟ କୌଣସି ଘଟଣାକୁ ସେ ଯେତେବେଳେ ତାର ସଂସ୍ପର୍ଶରେ ଆସିଥିଲେ ସେ ସମୟରେ ହଉ, ଯୋଉଟା କି ତାଙ୍କୁ ବାଧ୍ୟ କଲା ଏ ପ୍ରକାରର ଗୋଟେ ଚରମ ନିଷ୍ପତ୍ତି ନେବା ପାଇଁ, ବା ଆଉ କିଛି ୟା ପଛରେ କିଛି ଗୋଟେ କ୍ରିମିନାଲ କନସ୍ପିରେସି ଅଛି କି ଏଇ ତାଙ୍କର ଯୋଉ ମୃତ୍ୟୁ
ଅନେକ ପ୍ରଶ୍ନ ସେ ଭିତରେ ଜୟ ଆସୁଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରୁଛି, ସ୍ୱାଭାବିକ କଥା। କିନ୍ତୁ ଏଇ ଯେଉଁ ଅସ୍ୱାଭାବିକ ଭାବରେ ମୃତ୍ୟୁ ତାଙ୍କର ଘଟିଲା, କାରଣ ଆମେ ଦେଖୁଛେ ଯେ ମାନେ ଯେକୌଣସି ପୋଲିସ ଅଧିକାରୀ ହୁଅନ୍ତୁ ନା କାହିଁକି, ପୋଲିସ କମିଶନର ନିଜେ ମଧ୍ୟ କହୁଥିଲେ, ତାଙ୍କ ପରିବାର ମଧ୍ୟ କହୁଥିଲେ ଯେ ସ୍ୱାଭାବିକ ଭାବରେ ସେ ଗତକାଲି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ କଥାବାର୍ତ୍ତା କରୁଥିଲେ, କୌଣସି ଆଶଙ୍କା ତାଙ୍କ ମନରେ ଥିଲା ଭଳି ଲାଗୁ ହିଁ ନଥିଲା। ଏଭଳି ସ୍ଥିତିରେ ଜଣେ ଆମେ ଦେଖୁଥିଲେ ଯେ ପୋଲିସ କମିଶନର କେମିତି ଦକ୍ଷତା, ମାନେ ଗୋଟେ ଦକ୍ଷ ପୋଲିସ ଅଫିସର ବୋଲି ତାଙ୍କ ସମ୍ପର୍କରେ ବର୍ଣ୍ଣନା କରୁଥିଲେ। ତେଣୁ ସେଭଳି ଜଣେ ପୋଲିସ ଅଫିସର ଆଇଆଇସି କାହିଁକି ଏଭଳି ଚରମ ପଦକ୍ଷେପ ନେବେ? ଏବଂ ଯେମିତି ଆପଣ ଆଲୋଚନା କଲେ ଯେ ବିଗତ କିଛି ଦିନ ଧରି ସେ କାହା ସହିତ କିଭଳି ଭାବରେ ଆଲୋଚନା କରୁଥିଲେ, ଫୋନ୍ରେ କାହା ସହିତ କଥା ହେଉଥିଲେ କି, ସେ ତଥ୍ୟଗୁଡ଼ିକ ନିହାତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ତା ସହିତ ଶେଷ କଲ୍ଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କରୁଛି, ସାଧାରଣ ଭାବରେ ଯଦି ଦେଖାଯିବ ଯେ ଶେଷ କଲ୍ଟି ଯାହାକୁ ସେ କିଛି ଚରମ ନିଷ୍ପତ୍ତି ସମ୍ପର୍କରେ, ଯଦି ସେଭଳି ଚରମ ନିଷ୍ପତ୍ତି ସେ ନେଇଥାନ୍ତି, ଅନ୍ତତଃ ସେଇଭଳି ପରିସ୍ଥିତି ଭିତରକୁ ଟାଣି ହେଇଥାନ୍ତି, ସେ ସମ୍ପର୍କରେ ସାଧାରଣତଃ ସ୍ୱାଭାବିକ ମାନସିକତା ଯଦି ଦେଖାଯାଏ କେହି କଲ୍ କରିଥାଏ ଯାହାକୁ ସେ ଜଣାଇବା ପାଇଁ ଚାହୁଁଥିବେ ବା ସେଭଳି କିଛି ଘଟଣା ସମ୍ପର୍କରେ ସୂଚନା ଦେବା ପାଇଁ ଚାହୁଁଥିବେ। କିନ୍ତୁ ପରିବାର ଲୋକେ ସେଭଳି କୌଣସି ସୂଚନା ଦେଇନାହାନ୍ତି। ତାଙ୍କର ମାମୁଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ, ଅନ୍ତତଃ ସେ ବାବଦରେ ସେମାନେ ଅବଗତ ନଥିଲେ। ତେଣୁ ଯେଉଁ ସାଧାରଣତଃ କୁହାଯାଏ ଯେ ବାପା ମା ବା ପରିବାର ସ୍ୱଜନ କାହାକୁ ମଧ୍ୟ ଜଣାଇଥାଇ ପାରନ୍ତି ମୁଁ ଚରମ ପଦକ୍ଷେପ ନେଉଛି, କିନ୍ତୁ ସେଭଳି କୌଣସି ସୂଚନା ଏପର୍ଯ୍ୟନ୍ତ ଯେହେତୁ ନାହିଁ, ତେଣୁ ଆତ୍ମହତ୍ୟା ଦିଗଟି କେତେ ବଳିଷ୍ଠ ସେ ମଧ୍ୟ ତଦନ୍ତ ସାପେକ୍ଷ ବିଷୟବସ୍ତୁ। ତା ବାଦ ଯେ ଶେଷ କଲ୍ଟି ସେ କାହାକୁ କରିଥିଲେ ଏବଂ ସେଥିରେ କ'ଣ କଥାବାର୍ତ୍ତା, କାହା କେଉଁ ବ୍ୟକ୍ତିବିଶେଷ ସିଏ ଯାହାଙ୍କ ସହିତ ଶେଷ କଲ୍ କରିଥିଲେ, ତାଙ୍କୁ ପଚାରିଲେ ନିଶ୍ଚିତ ଭାବରେ କ'ଣ କଥାବାର୍ତ୍ତା ହୋଇଥିଲା ସେ ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିବ।
ମୃଣାଲ, ଦେଖନ୍ତୁ, ଗତକାଲି ସେଇ ଜୋନ୍ର ଯିଏ ଏସିପି ଅଛନ୍ତି ସୁଧାଂଶୁ ଜେନା, ତାଙ୍କ ସହ ଆମେ କଥା ହେଉଥିଲୁ। ସେ ଗତକାଲି ତାଙ୍କ ସହିତ ଲାଷ୍ଟ ରାତି 10ଟା ପାଖାପାଖି କଥା ହେଇଛନ୍ତି ଏବଂ ଯାହା ଗୋଟେ କେସ୍ ବିଷୟରେ ସେମାନେ ଡିସ୍କସନ କରୁଥିଲେ ଯେ କେମିତି ଆମେ ଏଇ ଡିଟେକ୍ସନଟା କରିବା ଗୋଟେ ମାମଲା ବାବଦରେ। ସେ ତାଙ୍କର କଥାବାର୍ତ୍ତା ବହୁତ ସ୍ୱାଭାବିକ ଥିଲା, ବହୁତ ନର୍ମାଲ ଥିଲା। ସେ ତାଙ୍କ କଥାବାର୍ତ୍ତାରୁ କେବେ ହେଲେ କୌଣସି ପ୍ରକାର ତାଙ୍କର ଚାପରେ ଥିବା ବା ଏ ପ୍ରକାର ଗୋଟେ ନିଷ୍ପତ୍ତି ସେ ଆଜି ରାତିରେ ନେଉଛନ୍ତି, ଏ କଥାକୁ କେବେ ହେଲେ କେହି ବି ଅନୁମାନ କରିପାରିବେନି। ଯାହା ସୁଧାଂଶୁ ଜେନା କହିଲେ, ବହୁତ ନର୍ମାଲ ଢଙ୍ଗରେ କଥା ହେଉଥିଲେ। ଦେଖନ୍ତୁ ମୁନ୍ଲାଲ, ଗୋଟେ କଥା ହେଉଛି, ଗୋଟେ ମଣିଷ କେତେବେଳେ ଆତ୍ମହତ୍ୟା କରେ? ଯେତେବେଳେ ଗୋଟେ ମଣିଷ କୌଣସି ପ୍ରକାର ଚାପରେ ଥାଏ, ଯେତେବେଳେ ସେ କୌଣସି ଗୋଟେ ନିର୍ଯାତନାର ଶିକାର ହେଉଥାଏ, ଯେତେବେଳେ ତାଙ୍କୁ କେହି କୌଣସି ପ୍ରକାର ଗୋଟେ ବ୍ଲାକମେଲ କରୁଥାନ୍ତି, ଯେତେବେଳେ ସେ କୌଣସି ପ୍ରକାରର ଗୋଟେ ଲଜ୍ଜାଜନକ ଗୋଟେ ଏମିତି ଗୋଟେ ଘଟଣା ଭିତରକୁ ଟାଣି ହେଇଯାଇଥାନ୍ତି,
ଅନନ୍ୟ ବାଟ କିଛି ନାହିଁ, ସେ କଥାଟି ଜଣେ ଭାବିବ, ସେଭଳି ଗୋଟେ ଚରମ ପଦକ୍ଷେପ ସେତେବେଳେ ସେ ନେଇପାରେ।
ନିହାତି ଭାବରେ ଦେଖନ୍ତୁ, ବହୁତ ଗୁଡ଼ାଏ ରିଜିନ୍ ଅଛି, କିନ୍ତୁ ଏଇଠି କଥା ହଉଛି ସେ ଏଇ ଯୋଉ ଚରମ ପଦକ୍ଷେପ ନେଲେ, ୟା ପଛରେ କାହାର ଆଉ ପ୍ରରୋଚନା ନାହିଁ ତ? କୌଣସି ବ୍ୟକ୍ତିଙ୍କର କାର୍ଯ୍ୟକଳାପ ତାଙ୍କୁ ଏ ପ୍ରକାରର ଗୋଟେ ଚରମପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ କଲାନି ତ? ଏ ଯୋଉ ଆବେଟମେଣ୍ଟ ଟୁ ସୁଇସାଇଡର ଯୋଉ କଥା ଏଠି ଉଠୁଛି ଯେ ଗୋଟେ ପରିସ୍ଥିତି ପରିବେଶ ସେମିତି ଗୋଟେ କେହି ତିଆରି କରିନାହାନ୍ତି ତ ଯୋଉଥିପାଇଁ ସେ ଜୀବନ
କିନ୍ତୁ ଜଣେ ଦକ୍ଷ ଅଫିସର ରେଷ୍ଟ ରୁମ୍, ମାନେ ଥାନାର ରେଷ୍ଟ ରୁମ୍ ଭିତରେ କାହିଁକି ଏଭଳି ପଦକ୍ଷେପ ନେବେ? ଏବଂ ମାନେ ସେଭଳି କୌଣସି ପ୍ରକାରର ଚାପରେ ସେ ଥିଲା ଭଳି ଲାଗୁନାହିଁ। ଯେଉଁ ଅଫିସରଙ୍କ କଥା ଆପଣ ଆଲୋଚନା କରୁଛନ୍ତି, ପୋଲିସ କମିଶନର ମଧ୍ୟ ମନ୍ତବ୍ୟ ରଖୁଥିଲେ, ପରିବାର ଲୋକେ ମଧ୍ୟ ମନ୍ତବ୍ୟ ରଖୁଥିଲେ, ସେଭଳି କୌଣସି ଚାପରେ ସେ ଥିଲା ଭଳି ଲାଗୁନଥିଲା। କ'ଣ କାରଣ ରହିଲା ଏବଂ ଶେଷ କଲ୍ରେ ସେ କାହାକୁ କିଛି ସେଭଳି କିଛି ସୁରାଗ ଦେଇଛନ୍ତି କି? ଇଏ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଉପରେ ମାନେ ଠିକ୍ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି, ନିରପେକ୍ଷ ଭାବରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଯେମିତି ଯଦି ଏ ତଦନ୍ତ ପର୍ଯ୍ୟାପ୍ତ ନୁହେଁ, ପରିବାର ଲୋକଙ୍କର ମଧ୍ୟ କୌଣସି ପ୍ରକାର ଆଶଙ୍କା ଆସେ, ବିରୋଧୀ ଯେମିତି କହୁଛନ୍ତି କୋର୍ଟ ମନିଟର୍ଡ ତଦନ୍ତ ହେବାର ଆବଶ୍ୟକତା ରହିଛି, ସେ ଆବଶ୍ୟକତାକୁ ମଧ୍ୟ ପୋଲିସ ଅନୁଧ୍ୟାନ କରିପାରେ। ଯେହେତୁ ଜଣେ ଦକ୍ଷ ଅଫିସରଙ୍କର ମୃତ୍ୟୁ ଘଟିଛି, ତା ପଛରେ ସସ୍ପେନ୍ସ ଛିଡ଼ା ହେଉଛି। ଧନ୍ୟବାଦ ଜୟ ମହାନ୍ତି, ଆଲୋଚନାରେ ରହିଥିବାରୁ, ମତାମତ ରଖିଥିବାରୁ।